ଭୋଗରାଇ ବ୍ଲକ କାର୍ଯ୍ୟାଳୟ ପରିସରରୁ ଗଛ କଟାକୁ ନେଇ କଂଗ୍ରେସର ଅଭିଯୋଗ। ଭୋଗରାଇ ବ୍ଲକ କାର୍ଯ୍ୟାଳୟ ଏବଂ କର୍ମଚାରୀ କଲୋନୀ ପରିସରରୁ ରବିବାର ମଧ୍ୟରାତ୍ରିରେ କିଛି ବଡ଼ ବଡ଼ ଝାଉଁ, ୟୁକାଲିପଟାସ, ଆକାଶିଆ ଓ ନିମ୍ବ ଗଛ କାଟି ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଏହା ସହିତ ପ୍ରମାଣ ନଷ୍ଟ କରିବା ପାଇଁ ତରବରିଆ ଭାବେ କଟାଯାଇଥିବା ଗଛଗୁଡ଼ିକର ମୂଳରେ ନିଆଁ ଲଗାଇ ପୋଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ଏହା ଜାଣିପରେ ଜନୈକ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ନିଜ ମୋବାଇଲରେ ଭିଡିଓ ଉଠାଉଥିଲା ବେଳେ ତାଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ଗଛ ଚୋରି ଘଟଣାରେ ଭୋଗରାଇ ବିଡିଓ ସିଧାସଳଖ ସମ୍ପୃକ୍ତ ଥିବା ନେଇ ଭୋଗରାଇ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। 3 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ଗଛ ଚୋରି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବିଡିଓଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରାଯିବା ସହିତ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ରୁଜୁ କରାଯିବ ବୋଲି ଭୋଗରାଇ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସତ୍ୟଶିବ ଦାସ, ସନ୍ତୋଷ ଜେନା, ଗୋପବନ୍ଧୁ ମହାପାତ୍ର, ଦୀପେଶ ଚନ୍ଦ୍ର ରାୟ, ଦୀପକ ଜେନା, କାର୍ତ୍ତିକ ଚନ୍ଦ୍ର ପାତ୍ର, ରାଧା ବିନୋଦ ଦାସ, ରାଜେନ୍ଦ୍ର ଦଳେଇ, ମମତା ସାହୁ, ବୀରେନ୍ଦ୍ର ପାତ୍ର, ରାଜକିଶୋର ନାୟକ ଓ ଶିଶିର ମହାପାତ୍ର, ରତନ ବାଗ, କପିଲ ନାଥ ପ୍ରମୁଖ ଯୋଗଦେଇ ଅଭିଯୋଗ କରିଥିଲେ। ଏନେଇ ଭୋଗରାଇ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେପରି କିଛି ବେଆଇନ ଭାବରେ ଗଛ କଟା ଯାଇନାହିଁ ଏବଂ କଂଗ୍ରେସର ଅଭିଯୋଗ ଭିତ୍ତିହୀନ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମହେଶ୍ୱର ଗ୍ରାମ ପଞ୍ଚାୟତ।
ଆଜ୍ଞା ଦେଖ, କାଲି ରାତିରେ ଯେଉଁ ଗଛ କଟାକୁ ନେଇ ଘଟଣା କ'ଣ ଥିଲା?
ଆଜ୍ଞା, କାଲି ତ ମୁଁ ଜାଣିନଥିଲି ଯେ କାଲି ଗୋଟେ ନୂଆ ଜୀବନ ମୁଁ ଆଜି ପାଇବି ବୋଲି। ମୁଁ ଜାଣିଥିଲି ଆଗରୁ ମଣିଷ ପୋଡ଼ି, ଇତିଶ୍ରୀ, ବେବିନା ଏଇଭଳି ପୋଡ଼ି, ତାକୁ ମାରି, ମାନେ ଧର୍ଷଣ କରି ମାରି ତାକୁ ପୋଡ଼ି ଦିଆଯାଉଥିଲା। କିନ୍ତୁ ଗଛକୁ କାଟିକି ପୋଡ଼ିବା ଫାର୍ଷ୍ଟ ଟାଇମ୍ କାଲି ମୁଁ ଦେଖିଲି।
କାଲି ଯେତେବେଳେ ଗଲେ କେତେଟି ଗଛ କଟା ହେଇଥିଲା, କିଏ କିଏ ଥିଲେ ସବୁ ଜାଣିଥିଲେ?
ନାଇଁ, କାଲି ତ ଗଛ କାଟା ମୁଁ ଯେତେବେଳେ ଯିବା ବେଳକୁ ଦୁଇ ତିନିଟା ଗଛ କାଟା ପଡ଼ିଛି ଏବଂ ତାର ଭିଜୁଆଲ ମୁଁ ନେଇ ଆସିଛି। ଏବଂ ସେଠି ସାତ ଆଠ ଜଣ ଲୋକ ମାରଣାସ୍ତ୍ର ନେଇକି ସବୁ ଭିତରେ ଥିଲେ, ସବୁ ତାଲା ପକେଇ ତା ଭିତରେ ଛିଡ଼ା ହେଇଥିଲେ ଏବଂ ସମସ୍ତଙ୍କୁ ଏ ବାବଦରେ ମୁଁ ଅବଗତ କରିଦେଇଛି।
ଦେଖନ୍ତୁ, ଯେତେବେଳେ ନୂତନ ବିଡିଓ ଜଏନ୍ କଲେ, 5ଟା ପରେ କୌଣସି ସାଧାରଣ ଲୋକଙ୍କୁ ପ୍ରବେଶ ନିଷେଧ, କିନ୍ତୁ ସେ ଜାଗାରେ ଗେଟ୍ରେ ତାଲା ପକାଇ ଗଛ କାଟିବା କେମିତି ଦେଖୁଛନ୍ତି?
ସେ ବୋଧେ ଗଛ କାଟିବା ପାଇଁ ବୋଧେ 5ଟା ଆଗରୁ ତାଲା ପକାଉଛନ୍ତି। ମୁଁ ଆଉ ଜାଣିବି କେମିତି? ମୁଁ ତ ଅନୁଭୂତି କଲି ଯେ କାଲି ଯେ ତାଲା ବୋଧେ ଏଇ ପାଇଁ ପକାଉଛନ୍ତି, ଗଛ କାଟିବା କିମ୍ବା କୌଣସି ବ୍ଲକର ପରିସର।
କେତେ ରାତିରେ କୋଉମାନେ କାଟୁଥିଲେ?
ମୁଁ କାଲି ଯାଇଥିଲି 12ଟା 25 ବେଳେ ମୁଁ ବ୍ଲକ ପରିସର ଭିତରକୁ।
କୋଉମାନେ ସବୁ କାଟୁଥିଲେ?
ନା, 12ଟା ପରେ ଆପଣ ନିଜେ ଗଲେ ନା କିଏ ଖବର ଦେଲେ?
ବାହାରୁ ଆସିଥିଲେ। ବାହାରୁ ଖବର ପାଇ ମୁଁ ଯେମିତି ଆଉ ସେଠି ଗଲାବେଳକୁ ଦେଖିଲି ଯେ ସେଠି ମାରଣାସ୍ତ୍ର ନେଇ ସବୁ ବାହାର ଲୋକ ଛିଡ଼ା ହେଇଛନ୍ତି କିଛି ତା ଭିତରେ ଏବଂ ସେମାନେ ଗଛ କାଟୁଛନ୍ତି।
କେଉଁଥିରେ କାଟୁଥିଲେ ସବୁ?
ସବୁ କଟରରେ, ସାଇରେ, ମାନେ ସାଉଣ୍ଡ ନଥିଲା ସେ କଟରରେ କାଟୁଥିଲେ।
ଦେଖନ୍ତୁ, ଯେଉଁ ଗଛ ଡକାୟତ ବିଡିଓ ଭାବୁଛନ୍ତି।
ବିଡିଓଙ୍କୁ ପଚାରିବାରୁ ବିଡିଓ ତ କହିଲେ ଯେ ମୁଁ ଜାଣିନାହିଁ ଏ ବିଷୟରେ, ତେଣୁ ଆପଣମାନେ ଇନକ୍ୱାରି କରନ୍ତୁ।
ଶାସକ ଦଳର କିଛି ରହୁଛି କି ପ୍ରଭାବ ତାଙ୍କର?
ଶାସକ ଦଳ ବିଷୟରେ ମୁଁ କ'ଣ କହିବି? ସେଟା ତ ଆପଣ ଇନକ୍ୱାରି କଲେ ଜଣାପଡ଼ିଯିବ ଏବଂ ମୋ ପାଖରେ ଭିଜୁଆଲ ଅଛି।
ଆପଣ କାହା କାହାକୁ ଜଣେଇଛନ୍ତି?
ମୁଁ ଆଜ୍ଞା ଏ ବାବଦରେ ତହସିଲଦାର, ଏଡିସନାଲ ତହସିଲଦାର, ଫରେଷ୍ଟର, RI ଏବଂ ଆଇଆଇସିକୁ ଏବେ ସୁଦ୍ଧା ଜଣାଇ ନାହିଁ। ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ, ବିଡିଓଙ୍କୁ, ସମସ୍ତଙ୍କୁ ଜଣାଇଛି।
ସମସ୍ତଙ୍କୁ ଜଣାଇବା ପରେ ରେଜଲ୍ଟ କ'ଣ?
କିଛି କୌଣସି ରେଜଲ୍ଟ ନ ମିଳିବାରୁ ଆଜି ସାମ୍ବାଦିକ ସମ୍ମିଳନୀ ରଖାଯାଇଛି।
Thank you.
କାହିଁକି ଚୁପ୍?
ଗତକାଲି ମଝି ରାତିରେ, ଗତକାଲି 3 ତାରିଖ ମଧ୍ୟରାତ୍ରିରେ ଭୋଗରାଇ ବ୍ଲକ ପରିସରରୁ ଗଛ କାଟିକିରି ବିକ୍ରି କରାଗଲା ଏବଂ ତାହା ବିକ୍ରି କି ଚୋରି କି ଗଛ ଡକାୟତି ତାହା ଆମେ ଜାଣିପାରୁନାହୁଁ। କିନ୍ତୁ ଭୋଗରାଇ ବ୍ଲକର ବିଡିଓଙ୍କ ଜାଣତରେ ଇଏ ଗଛ ଚୋରି ହେଇଛି। ସେଥିପାଇଁ ଗଛ ଚୋରିର ମୁଖ୍ୟ ଅଭିଯୁକ୍ତ ଭୋଗରାଇ ବିଡିଓଙ୍କ ବିରୁଦ୍ଧରେ ମାମଲା ଦାୟର ହଉ, ଭୋଗରାଇ ବିଡିଓଙ୍କୁ ଗିରଫ କରାଯାଉ। ଯଦି ଭୋଗରାଇ ବିଡିଓଙ୍କୁ ଗିରଫ କରା ନଯିବ, ତାହେଲେ 3 ଦିନ ପରେ, 3 ଦିନ ଆମେ ସମୟ ଦେଲୁ, 3 ଦିନ ପରେ ଭୋଗରାଇ ବିଡିଓଙ୍କ ବିରୁଦ୍ଧରେ କଂଗ୍ରେସ ଦଳ ତରଫରୁ ଏଫଆଇଆର ଦରଜ କରାଯିବ ଏବଂ ଏହା ସହ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ମଧ୍ୟ କଂଗ୍ରେସ ଦ୍ୱାରସ୍ଥ ହେବ। ତାପରେ ବି ଦରକାର ପଡ଼ିଲେ କଂଗ୍ରେସ ଦଳ ବ୍ଲକ ଘେରାଉ କରିବ, ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବ। ଯଦି ଭୋଗରାଇ ବିଡିଓ ଏଥିରେ ସମ୍ପୃକ୍ତ ନାହାନ୍ତି ବୋଲି କହୁଥାନ୍ତି, ତାହେଲେ ଭୋଗରାଇ ବିଡିଓ 20 ଘଣ୍ଟା ଧରି ନୀରବ ଅଛନ୍ତି କାହିଁକି? 20 ଘଣ୍ଟା ଭିତରେ ସେ କାହିଁକି ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏଫଆଇଆର ଦରଜ କରିନାହାନ୍ତି? ତୁରନ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏଫଆଇଆର ଦରଜ କରନ୍ତୁ ବା ନିଜକୁ ନିଜେ ଅଭିଯୁକ୍ତ ସଜେଇକିରି ନିଜେ ପୁଲିସ ନିକଟରେ ଆତ୍ମସମର୍ପଣ ହେଇ ଜେଲକୁ ଯାଆନ୍ତୁ।
କେତେ ଗଛ କଟା ହେଇଛି ଏବଂ କେତେ ଟଙ୍କାରେ?
107ଟି ହେଇଛି ଗଛ, 107ଟି।
ବିଡିଓ ଶାସକ ଦଳରେ କାମ କରୁଛନ୍ତି କି ଭୋଗରାଇ?
କରୁଥିବେ।
ସାର୍, ବ୍ଲକ ପରିସରରେ ସାର୍ ଗଛ କଟାଯାଇଛି, ଏସବୁରେ ସାର୍ କଂଗ୍ରେସ ମଧ୍ୟ ଦାବି କରୁଛି, ଏଥିରେ ଆପଣ ସାର୍ ସମ୍ପୃକ୍ତ ଅଛନ୍ତି, ଆପଣ କ'ଣ କହିବେ ସାର୍?
ଏଇଟା ଆକ୍ଚୁଆଲି କଂଗ୍ରେସ ଯାହା ଦାବି କରୁଛି ଏଥିରେ ସତ୍ୟତା କିଛି ନାହିଁ, କଳ୍ପକଳ୍ପିତ। ଗଛ ଆମେ କିଛି ଗଛ ଅଛି endangerous to life and property, ଏ ବାବଦରେ ଆମେ ଗୋଟେ ଡିଏଫ୍ଓଙ୍କୁ ତହସିଲଦାରଙ୍କୁ ଚିଠି କରିଥିଲୁ, ସେଇଟା ହେଉଛି ଭେରିଫିକେସନ୍ ହେଇଛି। ଆଉ that two ଆମର ସେମିତି ଯାହା ଆପଣ କହୁଛନ୍ତି ସେମିତି ବେନିୟମ କିଛି ହେଇନି, ସବୁ ନିୟମରେ ହେଇଛି।
ସାର୍, ରାତି ଅଧରେ ସାର୍ ଗଛ କଟାଗଲା, ତା ପାଇଁ କ'ଣ ଚିଠି ହେଇଛି କି ରାତି ଅଧରେ କାଟିବା ପାଇଁ?
ନା, ସେମିତି କିଛି ମାନେ ଆମେ ରାତି ଅଧରେ କିଛି କାଟିନୁ କି ସେମିତି କିଛି ଆମକୁ
ଗୋଟେ ଭିଡ଼ିଓ ଭାଇରାଲ ହେଉଛି ସାର୍, ରାତି ଗୋଟେ ପାଖାପାଖି ସମୟରେ ଗଛ କଟାଯାଉଛି ଏବଂ ବ୍ଲକର ଗୋଟେ ଗଛ ନା ବହୁତ ଗଛ କଟାଯାଇଛି।
ସେ
ଆପଣଙ୍କ ରୁମ୍ ଆଗରେ?
ନା, ସେମିତି ନାହିଁ। ଶୁଣନ୍ତୁ, ଆଉ ସେଇଟା ଆମ ଇଏରେ ନାହିଁ, ରାତିରେ ଆମେ କିଛି ଗଛ କାଟିନୁ। ଆଉ that two ସେମିତି କିଛି ଅଭିଯୋଗ ମୋ ପାଖରେ କାହିଁ ନାହିଁ।
ସାର୍, ଗ୍ରାମ ଜଙ୍ଗଲ କେମିତି ସାର୍ ଗଛ କାଟିବା ସାର୍ ପରମିସନ୍ କିଏ ଦେଲା ସାର୍? ଗ୍ରାମ ଜଙ୍ଗଲ ଆପଣଙ୍କ ଯେଉଁ ଜାଗା ସବୁ ଗଛ କାଟି ସବୁ ତ ଗ୍ରାମ ଜଙ୍ଗଲ ସାର୍।
ଶୁଣନ୍ତୁ, କେତେ ଜାଗାରେ ଆପଣଙ୍କର ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକ୍ଟ ଅନୁସାରେ କିଛି ଗଛ ଆକାଶିଆ, ୟୁକାଲିପଟାସ୍, ଦେବଦାରୁ ୟାକୁ ବିନା ପରମିସନ୍ କାଟିପାରିବେ। ଆଉ ସେଇଟା ଆମ ବ୍ଲକ ପ୍ରେମିସେସ୍ରେ ହେଇଛି। ଆଉ that two ସେଇଟା ହେଉଛି ଆମର, ଆଉ ସେଇଟା ପରମିସନ୍ କିଛି ଦରକାର ନାହିଁ। ଆଉ ସେଇଟା ଗ୍ରାମ୍ୟ ଜଙ୍ଗଲ ବୋଲି ତ ଆମକୁ ନାହିଁ ନା, ବ୍ଲକ କ୍ୟାମ୍ପସ୍ ଭିତରେ ବିଲ୍ଡିଂ ହେଇଛି, ଗ୍ରାମ ଜଙ୍ଗଲ ଭିତରେ ବିଲ୍ଡିଂ କେମିତି ହେଲା ପୁଣି? ତ ସେ ହେଉଛି କଥା।
ସାର୍, କେତୋଟି ଗଛ କଟା ହେଇଛି?
ଗୋଟେ ଗଛ କଟା ହେଇଛି।
ସାର୍, ଝାଉଁ ଗଛ କଟା ହେଇଛି ବୋଲି କିଛି ଅଭିଯୋଗ ଆସିଛି।
ନା, ଝାଉଁ ଗଛ କିଛି କଟା ହେଇନି।
ସାର୍, କ'ଣ ଗଛଟା ସାର୍ କ'ଣ ପାଇଁ କଟା ହେଲା?
ଗଛଟା କଟା ଏଣ୍ଡେଞ୍ଜର୍ସ ଟୁ ଲାଇଫ୍ର ପ୍ରପର୍ଟି ଥିଲା, ଆଉ that two ସେଠି ଆପଣଙ୍କର ରୋଡ଼ କମ୍ୟୁନିକେସନ୍ ହେବ।
ସାର୍, ସୌନ୍ଦର୍ଯ୍ୟକରଣ ଗଛ କଟାଯାଏ ନା ଗଛ ଲଗାଯାଏ?
ନା, ଗଛ ଲଗାଯାଉଛି, ଲଗା ବି ହେବ।
ଭିଜୁଆଲ କହୁଛି 7ରୁ 8ଟା ଗଛ କଟାଯାଇଛି, ମୂଳ କହୁଛି ବର୍ତ୍ତମାନ ସମୟରେ।
ନାଇଁ, ସେମିତି କିଛି ନାହିଁ, ଗୋଟେ ଗଛ କଟା ହେଇଛି।
ମୂଳ କାହିଁକି ପୋଡ଼ାଗଲା?
ଆଜ୍ଞା, ମୂଳ ସେମିତି କିଛି ପୋଡ଼ା ହେଇନି, ଆମ ପାଖରେ ସେମିତି ନାହିଁ।
ସାର୍, ମୂଳ କାହିଁକି ପୋଡ଼ାଗଲା?
ଯଦି କିଏ ନିଆଁ ଲଗେଇ ଦେଇଥିବ, କଥା କରିଥିବ, କିନ୍ତୁ ମୋ ଜାଣିବାରେ କିଛି
ସାର୍, ବ୍ଲକ ପରିସର ଭିତରେ ଆସିକି ନିଆଁ ଲଗେଇ ଦେଉଛନ୍ତି ଆପଣ।
ସାର୍, ଜାଗା ଆପଣଙ୍କର ସାର୍, ଜାଗା ଆପଣଙ୍କର, ଆପଣଙ୍କ ଘର ଆଗରେ ଗଛ କଟାଯାଉଛି, ଗ୍ରାମ୍ୟ ଜଙ୍ଗଲ ଆପଣଙ୍କ ସାର୍, ଆପଣ ସାର୍ ଜାଣିନାହାନ୍ତି, ଆପଣ ପରମିସନ୍।
ନା। ଗ୍ରାମ୍ୟ ଜଙ୍ଗଲଟା ବ୍ଲକ ପରିସର ଭିତରେ ଯଦି ବିଲ୍ଡିଂ ହେଇପାରୁଛି, କ୍ୱାର୍ଟର ହେଇପାରୁଛି, ଗ୍ରାମ୍ୟ ଜଙ୍ଗଲ ଭିତରେ ସେମିତି କିଛି ନାହିଁ। ଆଉ ଆମେ ଯେଉଁ ଗଛ ଅଛି ନନ୍ ସିଡ୍ୟୁଲ୍ ଗଛ କାଟିଛୁ, ଯେଉଁଟା କଟା ହେଇଛି ଗୋଟେ, ସେ ହେଉଛି ଆକାଶିଆ ଗଛ। ସେଥିରେ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ପରମିସନ୍।
ସାର୍, ଆପଣ ଆସିବା ପରେ ନିୟମ କରିଛନ୍ତି 5ଟା ପରେ ବ୍ଲକକୁ କେହି ଆସିପାରିବେନି, କିନ୍ତୁ ସାର୍ ରାତିରେ 2ଟା ବ୍ଲକରେ ଗେଟ୍ ଚାବି ପଡ଼ିବା ପରେ ଏଭଳି କାର୍ଯ୍ୟ କେମିତି କରାଯାଉଛି? ଏବଂ କାଲି ସାର୍ କୌଣସି ଗଛ ନଥିଲା ଗଣ୍ଡିଆ, ଏବଂ ଆଜି ସାର୍ ବହୁତ ମାନେ ଗଣ୍ଡିଆ 2ଟା ଆସିକି ପଡ଼ିଛି, ସାର୍ କେମିତି ହେଉଛି?
ନା, ନା, ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଆମର କହିବା କଥା, ଆମର ଏଇ ଯେଉଁ ମେନ୍ ଗେଟ୍ଟା ତାଲା ପଡ଼ୁଥିଲା, ସେପଟ ଗେଟ୍ଟା ତାଲା ପଡ଼ୁନଥିଲା।
ୟା ଭିତରୁ କିଏ ଆସୁଛି ସାର୍?
ମୁଁ କାଲି ତାଙ୍କୁ ଅର୍ଡ଼ର କରିଛି ଯେ ସେ ଗେଟ୍ ବି ତାଲା ପଡ଼ିବ।
ସାର୍, ସିସିଟିଭି ଫୁଟେଜ୍ ଭିତରେ ଏସବୁ କାର୍ଯ୍ୟ ହେଉଛି କେମିତି? ଆପଣ ଉପସ୍ଥିତ।
ସାର୍, ୱାଚମ୍ୟାନ୍ ଅଛି ନା ନାହିଁ ସାର୍?
ସେଠି ସିସିଟିଭି କଭରେଜ୍ ନାହିଁ।
ସାର୍, ୱାଚମ୍ୟାନ୍ ଅଛନ୍ତି କି ନାହିଁ?
ଅଛନ୍ତି।
ସାର୍, ୱାଚମ୍ୟାନ୍ ଥିଲା ଭିତରେ କେମିତି ସାର୍ ହେଉଛି ତାହେଲେ ଘଟଣା?
ୱାଚମ୍ୟାନ୍ ଥିଲା ପରେ ସେ ୱାଚମ୍ୟାନ୍ ଆମେ କହିଛୁ ଯେ ତାକୁ ଏଇଟାକୁ ତାଲା ପକେଇବା। ଆଗରୁ ତ ଦୁଇଟା ଗେଟ୍ ଖୋଲା ହେଉଥିଲା, ମୁଁ ମେନ୍ ଗେଟ୍ଟା ତାଲା ପକେଇଛି। ସେ ଗେଟ୍ଟା ଯେହେତୁ କଲୋନୀ ଥିଲା, ଲୋକ ଯିବା ଆସିବା କରୁଛନ୍ତି, ଷ୍ଟାଫ୍ ଯିବା ଆସିବା କରୁଛନ୍ତି, ସେଥିପାଇଁ ହେଇନଥିଲା।
ସାର୍, ରାତିରେ ଗଛ କାଟି।
ସାର୍, ଏଭଳି ଘଟଣା ସାର୍ ଦାୟୀ ତାହେଲେ କିଏ?
କ୍ୟା?
ଏଭଳି ଘଟଣା ଦାୟୀ କିଏ ହେବେ ତାହେଲେ ସାର୍?
ଆମେ ତ ଇନଫର୍ମ କରିଛୁ।
ସାର୍, ଆପଣ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଥାନାରେ ଏଫଆଇଆର କରିଛନ୍ତି?
ନା, ଏଫଆଇଆର ରିପୋର୍ଟ କରିଛୁ
କେବେ କରିଥିଲେ ସାର୍?
ଆଜ୍ଞା।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.